ଯେଉଁଦିନ ଲୋକେ କହିଲେ ମୁଁ କୁଳ କଳଙ୍କିନୀ ଦୋଚାରୁଣୀ, ସେଦିନ ହେଲି ମୁଁ ରାଧିକା ରସିକାମାନଙ୍କର ଶିରୋମଣି। ମୁଁ ଦେଖିଲି ମୋର ଅଜାଣତେ ଥିବା ହତାଶା ଦୂରେଇ ଯାଏ, କଳ୍ପନାତୀତ ପୁଲକରେ ମୋର ପ୍ରାଣ ପୁଲକିତ ହୁଏ। କେହି ନ ବୁଝିବା ସାର୍ଥକତାରେ ସାର୍ଥକ ହେଲି କେତେ ଦିନ ପରେ। ଏତେ ଅପଯଶ କେତେ ଜନ୍ମର କେତେ ସୁକୃତ ଫଳ, ବାଟ ହୁଡ଼ି ଯେଉଁ ବାଟ ମୁଁ ଧରିଲି ମୋର ଆଲୋକିତ ଦୁଃସାହସରେ ଝଟକେ ବେଳକୁ ବେଳ। ବାଟ ହୁଡ଼ି ଯେଉଁ ବାଟ ମୁଁ ଧରିଲି ଝଟକେ ବେଳକୁ ବେଳ। କୃଷ୍ଣଙ୍କୁ ନେଇ ରାଧାଙ୍କର ଅନ୍ତଃକରଣରେ ସୃଷ୍ଟି ହୋଇଥିବା ଭାବାନ୍ତର ଓ ସନ୍ତାପ ସମ୍ପର୍କରେ ଦର୍ଶାଇବାକୁ ଯାଇ କବି ରମାକାନ୍ତ ରଥ ଶ୍ରୀରାଧାର ପୃଷ୍ଠବନ୍ଧରେ ଠାଏ ଯୁକ୍ତି ବାଢ଼ିଛନ୍ତି ଯେ କୃଷ୍ଣ ବୃନ୍ଦାବନ ଛାଡ଼ି ଚାଲିଯିବା ପରେ ରାଧା ତାଙ୍କୁ ଦୋଷ ଦେଇଥିବେ କିମ୍ବା ତାଙ୍କଠାରେ ଦାୟିତ୍ୱହୀନତା, ଲମ୍ପଟତା, ବିଶ୍ୱାସଘାତକତା, ଉଦାସୀନତା, ନିର୍ଦ୍ଦୟତା ଇତ୍ୟାଦି ଆରୋପ କରିଥିବେ ବୋଲି ମୁଁ କଦାପି କଳ୍ପନା କରିପାରୁନାହିଁ। କାରଣ ଏପରି ଆଚରଣର କିଛି ଅର୍ଥ ନାହିଁ ବୋଲି ରାଧା ନିଶ୍ଚୟ ବୁଝିଥିଲେ। ମୂଳରୁ ହିଁ ତାଙ୍କର କିଛି ମନୋରଥ ନଥିଲା। ସୁତରାଂ ସେ ବ୍ୟର୍ଥ ମନୋରଥ ହେବାର ପ୍ରଶ୍ନ ବି ଉଠୁନାହିଁ। ଖାଲି ଯାହା କୃଷ୍ଣଙ୍କର ପ୍ରୟୋଜନ ବେଳେ ସେ ତାଙ୍କୁ ସହାନୁଭୂତି ଓ ସାନ୍ନିଧ୍ୟ ଦେଇପାରିନଥିବାର ଶୋଚନାରେ ସନ୍ତପ୍ତ ହୋଇଥିବେ, ଯେହେତୁ ପାଇ ନ ପାରିବା ଠାରୁ ଦେଇ ନ ପାରିବା ବେଶୀ ଦୁଃଖର କାରଣ। ନିଃଶ୍ୱାସର କାରୁକାର୍ଯ୍ୟର ଷଡ଼ବିଂଶ ସଂସ୍କରଣରେ ରାଧାଙ୍କର ପାଇ ନ ପାରିବା ନୁହେଁ, ଦେଇ ନ ପାରିବାର ବ୍ୟାକୁଳ ସନ୍ତାପର ଏହି କବିତା ଶ୍ରୀରାଧା 5। ସଭିଏଁ ଶୁଣିଲେ ତମ ବଂଶୀସ୍ୱର, ସଭିଏଁ ଭାବିଲେ ତମେ ତାଙ୍କୁ ଡାକ ନାଁ ଧରି, ସଭିଏଁ ପିନ୍ଧିଲେ ନିଜ ଚାହିଦାର ଆୟ ଅଳଙ୍କାର ଝଲମଲ ପାଟ ପୀତାମ୍ବରୀ, ସଭିଏଁ ଭାବିଲେ ତମେ ତାଙ୍କୁ ଡାକ ନାଁ ଧରି। ଗଭାରେ ଖଞ୍ଜିଲେ ଫୁଲ, କପାଳେ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ, ଆଖିରେ କଜଳ ପିନ୍ଧି ଦେହ ମହକେଇ ନିଜର ଆକାର ସବୁ ନିରାକାର ନାଗର ତମର ନିକାଞ୍ଚନ କୋଳେ ସମର୍ପିଲେ, କପାଳେ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ। ତମର ଚେହେରା ନାହିଁ, ତମେ ରାତି ପରି ଲିଭାଉଛ ସବୁ ବାଟ ଯିବା ଆସିବାର। ମୋ ଛଡ଼ା କିଏ ସେ ବୁଝେ ତମେ କି ଅଧୈର୍ଯ୍ୟ, ତମେ ପୁଣି କେଡ଼େ ଶୋକାତୁର। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତମକୁ ଛୁଇଁବି ନାହିଁ କି ଦେଖିବି ନାହିଁ। ମୁଁ ଜାଣିପାରିବି ନାହିଁ କେଉଁମାନେ ଶୋଇ ସାରିଲେଣି, କେଉଁମାନେ ରହିଛନ୍ତି ଚାହିଁ। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତମକୁ ଛୁଇଁବି ନାହିଁ। ତମେ ଯେବେ ବନ୍ଦ କର ବଂଶୀ ବଜେଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ, ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ମୁଁ ଆସେ ତମ ନିଶବ୍ଦ ଡାକରେ। ତମେ ଯେବେ ବନ୍ଦ କର ବଂଶୀ ବଜେଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ, ମୁଁ ଜାଣେ ଫେରିବି ଆଜି ରାତି ସାରି ସରିଗଲେ, ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ। ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ ଆଉ ପୁଣି ମୋ ମୃତ୍ୟୁକୁ। ଆସୁଥିବି ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ, ଯେପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇନାହିଁ ପୁରାପୁରି ତମ ଶୂନ୍ୟତାରେ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ, ଯେପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇନାହିଁ ପୁରାପୁରି ତମ ଶୂନ୍ୟତାରେ, ପୁରାପୁରି ତମ ଶୂନ୍ୟତାରେ।